अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ପେନ୍ ହେଉଛି ନା?
ନା ନା, ଠିକ ଅଛି, ଏଇଟା ମୁଁ କାଢ଼ି ଦଉଛି।
ଝିଲି, ଶୁଣ ଝିଲି, ତମକୁ ନା ଏମିତି ପ୍ରେସର ନେବା ଦରକାର ନାହିଁ। ମୁଁ କେବେ ବି ଚାହୁଁନଥିଲି ତମେ ଏମିତି ପ୍ରେସର ନିଅ ଆଉ ତମ ହାତ କଟୁ। ତମେ ଯାହା ଯେତିକି କରୁଛ ନା, ବହୁତ କରୁଛ ତମେ।
ଚୁପ୍, ଗୋଟେ କଥାକୁ ବାରମ୍ବାର କହି ଚାଲିଛ। ଏ ଝିଲି ଏ ବିଜନେସ୍ ପାଇଁ ଯାହା ବି କରିଛି ନା, ସେଇଥିପାଇଁ ସେ ନିଜକୁ ଧନ୍ୟ ବୋଲି ଭାବେ। ବାସ୍, ତମେ ଖାଲି ଗୋଟେ ଥର କୁହ, ଝିଲି ତମେ କରିପାରିବ। ତମେ କରିପାରିବ ଝିଲି। ତାପରେ ଦେଖିବ, ଟିଙ୍ଗା ବାବୁଙ୍କ ବିଜନେସକୁ ଏ ଝିଲି କେବେ ବି ନଷ୍ଟ ହେବାକୁ ଦେବନି। ଜୟ ଗଣପତି ବାବା।
ଆରେ, ଆମ ପାର୍ଟିସିପେଣ୍ଟସ୍ ମାନେ ସବୁ କୁଆଡ଼େ ଗଲେ? ଆସ ଟିନା, ଝିଲି, ଆସ ସବୁ ଏଇଠିକି।
ବାବା, ଏ ପୂଜା ଫୂଜାରେ ଟିନା ଜମା ବିଶ୍ୱାସ କରେନି, କାଇଁ ତାକୁ ଅଯଥାରେ ଡାକୁଛ?
ଜିତା, ଦି ଜଣ ଯାକ ପାର୍ଟିସିପେଣ୍ଟ, ଜଣଙ୍କ ନାଁରେ କେମିତି ପୂଜା କରିବି?
ସତ କଥା। ଆରେ, ସେମିତିରେ ବି ତ ଏ ଦି ଜଣ ଯାକ ମିଠା ମହଲ ପାଇଁ ସେଠିକି ଯିବେ ନା।
ବାବା, ଆଜି ମୁଁ ବି ତମ ସାଙ୍ଗରେ କମ୍ପିଟିସନକୁ ଯିବି। ନା ନାଇଁ, ମୁଁ ଏକୁଟିଆ ଘରେ ରହିପାରିବି କି? ଏ ତମ ସାନ ବୋଉ ସାଙ୍ଗରେ ଆଜି ମୁଁ ବି ସେଠିକି ଯିବି। ଯାହେଲେ ମିଠାର କଥା ନା ଆଉ।
ହଁ ବାବା, ମୁଁ ବି ସେଇଠିକି ଯାଇକି ଦେଖିବାକୁ ଚାହୁଁଛି ଯେ ଆମ ଝିଲିଠୁ ଭଲ ମିଠା କିଏ ତିଆରି କରିପାରୁଛି।
କ'ଣ କହିଲ ସାନ ଭାଉଜ? ଝିଲିଠୁ ପୁଣି ଭଲ ମିଠା? ହଁ ନା, ଆଉ ଦେଖିବ ଆମ ଝିଲିର ଆଖପାଖ ବି କେହି ମାଡ଼ି ପାରିବେନି। ହଁ।
ସୀତା, ଏତେ ଜୋର କରି କାହିଁ କହୁଛୁ? ଟିନା ବି ତ ମିଠା ତିଆରି କରିବ ନା।
ନୋ ପ୍ରୋବ୍ଲେମ୍ ଜେଜେମା, ଯାହାର ଯାହା କହିବା କଥା କୁହନ୍ତୁ। ଏ ଟିନା ଫର୍ଷ୍ଟ ରାଉଣ୍ଡରେ ବି ପ୍ରୁଫ୍ କରିକି ଦେଖେଇଥିଲା ଆଣ୍ଡ ସେକେଣ୍ଡ ରାଉଣ୍ଡରେ ବି ପ୍ରୁଫ୍ କରିକି ଦେଖେଇଦେବ। ଏଇ ତ ଝିଲି ରାଣୀ ଆସିଲେଣି। ଆସ ଆସ ଏଠିକା। ତୁ ରେଡ଼ି ତ? ଶୁଣ ଝିଲି, ଏଇଟା ଖାଲି ମିଠା ରାଉଣ୍ଡ ନୁହେଁ, ହେଲ୍ଦି ମିଠା ରାଉଣ୍ଡ, ମାନେ ସେଥିରେ କ୍ୟାଲୋରିଜ୍ ଯେତେ କମ୍ ଥିବା ଦରକାର ଆଣ୍ଡ ଅଲସୋ ମିଠା ବହୁତ ଟେଷ୍ଟି ହେଇଥିବା ଦରକାର।
ହଁ ବଡ଼ ଯା, ସେଇଟା ତ ଚ୍ୟାଲେଞ୍ଜ। ଆଉ ମୁଁ ତ ସାହସ ସହ କହିପାରିବିନି ନା କି ମୁଁ ନର୍ଭସ୍ ନାହିଁ ବୋଲି। ମୁଁ ନର୍ଭସ୍ ଅଛି। ଜେଜେ ବାବୁ, ଜେଜେମା, ପିଇସୀମା, ତମମାନେ ସମସ୍ତେ ମୋ ପାଇଁ ପ୍ରାର୍ଥନା କରିଛ ନା? ଜେଜେମା, ତମେ ମୋ ପାଇଁ ପୂଜା କରିଛ ତ? ଯେମିତି ମୁଁ ଆଉ ମୋ ବଡ଼ ଯା ଦି ଜଣ କମ୍ପିଟିସନରେ ଭଲ କରୁ।
ଆରେ, ତମ ଦି ଜଣଙ୍କ ନାଁରେ ପୂଜା କରାଯାଇଛି। ହଁ ସୁଷମା, ଦିଅ ସେମାନଙ୍କୁ ପ୍ରସାଦ ଦିଅ।
ନେ ଟିନା।
ମୋର ଦରକାର ନାହିଁ ଜେଜେମା, ମୋର ବହୁତ କନଫିଡେନ୍ସ ଅଛି, ଆପଣ ଝିଲିକୁ ଦିଅନ୍ତୁ।
ଟିନା, ତମେ ଇଏ କ'ଣ କହୁଛ? ଜେଜେମା ତମକୁ ପ୍ରସାଦ ଦଉଛନ୍ତି।
ସନ୍ଦୀପ, ମୋ ମନରେ ଯାହା ଅଛି ମୁଁ ସେୟା କହିଲି। ଏବେ କ'ଣ ସବୁ କଥା ମୋତେ ଭାବିକି କହିବାକୁ ପଡ଼ିବ? ହଁ, ଏନିୱେଜ୍, ମୋର କ୍ୟାବ୍ ଆସିବାର ଅଛି, ମୁଁ ଯାଉଛି।
ଆରେ, କ୍ୟାବ୍ କାହିଁକି? ଆମେ ସମସ୍ତେ ଏକାଠି ଯିବା ନା।
ଆକ୍ଚୁଆଲି ମୋତେ ଏଇ କମ୍ପିଟିସନରେ ଟିକେ କନସେନ୍ଟ୍ରେଟ୍ କରିବାର ଅଛି, ସୋ ମୁଁ ଚାଲିଲି। ଝିଲିରାଣୀ, ମୁଁ ଆସୁଛି, ଷ୍ଟୁଡ଼ିଓରେ ଦେଖା ହେବ। ଓକେ?
କ'ଣ କହିକି ଚାଲିଗଲା ସେ? ସେ ତ ମନେ ମନେ ଭାବି ଦେଇଛି ଜିତିବ ବୋଲି। ଆଉ କ'ଣ କହୁଥିଲି ମା, ବାବା, ଦେଖିଲ ନା, ସେ ପୂଜା ଫୂଜାକୁ କିଛି ମାନେନି, କିଛି ବିଶ୍ୱାସ କରେନି। ସନ୍ଦୀପ କ'ଣ ଏମିତି କହିକି ଚାଲିଗଲା ସେ? ହଁ, ହେଇ ଦେଖ, ଝିଲିକୁ ଦେଖ କେତେ ନର୍ଭସ୍ ହଉଛି, ଯାହା ହାତରେ ମିଠା ପୁଣି ବହୁତ ଭଲ ହୁଏ।
ଶୁଣ, ମୁଁ ତୁମକୁ ଗୋଟେ ସଜେସନ୍ ଦେଉଛି। ଟିନାଙ୍କୁ ନା ଏମିତି କୌଣସି ବିଷୟରେ କିଛି କହିବା ଦରକାର ନାହିଁ। ସେ ବହୁତ over confident and we can help it, right? ଯେଉଁ ବିଷୟରେ ସେ କିଛି ବି ଜାଣିନାହାନ୍ତି, ସେ ସବୁ କିଛି କରିଦେବେ କହୁଛନ୍ତି, ସେଥିରେ ଆମେ କିଛି କରିପାରିବାନି ନା। ଏନିୱେ, ଆମର ଲେଟ୍ ହେଲାଣି, ଚାଲ ଆମେ ବାହାରି ଯିବା, ଚାଲ।
ହଁ ଜେଜେମା, ତମେ ଟିକେ ମୋ ମୁଣ୍ଡରେ ଫୁଲ ଲଗେଇ ଦିଅ ନା। ଜେଜେ ବାବୁ, ମୁଁ କରିପାରିବି ନା?
ତୁ ନିଶ୍ଚୟ କରିପାରିବ। ଆମ ଗଣପତି ବାବା ଅଛନ୍ତି ନା?
ଓହୋ ଝିଲି, ଏତେ ନର୍ଭସ୍ କ'ଣ ହଉଛୁ ଯେ? ଅନେଇଲୁ ମତେ ଅନା। ଶୁଣ, ଯାହା ହବ ଭଲ ହବ। ନର୍ଭସ୍ ତ ଲାଗିବ, କିନ୍ତୁ ସେଇଥିପାଇଁ ତୁ ତୋ ଗୋଡ଼ ହାତକୁ ପୋଡ଼ି ପକେଇବୁନି, ବୁଝିଲୁ? ନହେଲେ କିଛି ଭଲ ହବନି।
ଏ ଝିଲି, ତୁ ସେ କମ୍ପିଟିସନ ଜୋନ୍କୁ ଆମ ମିଠା ମହଲ ବେଷ୍ଟ କିଚେନ ବୋଲି ଭାବି ନେବୁ, ସରିଲା।
ଆରେ ହଁ ଝିଲି, ତୁ ଜମାରୁ ନର୍ଭସ୍ ହେବୁନି। ଆରେ ତୁ ତ ଆମ ମିଠା ତିଆରିରେ ଏକ୍ସପର୍ଟ ନା।
ହଁ, ମୁଁ ତ ପୁରା ଡିସାଇଡ୍ କରିସାରିଛି, ଯେତେବେଳେ ରେଜଲ୍ଟ ଡିକ୍ଲେୟାର ହବ ଆଉ ଯେତେବେଳେ ଜଣାପଡ଼ିବ ଯେ ଆମ ଝିଲି ଜିତିଛି, ମୁଁ ତ ସାଙ୍ଗେ ସାଙ୍ଗେ ନାଚିବା ଆରମ୍ଭ କରିଦେବି। ମାନେ ଆମର ଯୋଉ ବୋହୂ ବି ଜିତୁ, ମୁଁ ପୁରା ଖୁସିରେ ନାଚିବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।